ଦେଖନ୍ତୁ, ଗତ 3-4 ଦିନ ଧରି ଲଗାତାର ଭାବେ ବର୍ତ୍ତମାନ ମୌସୁମୀ ଯେଉଁ ପ୍ରବାହ ରହୁଛି ରାଜ୍ୟ ଉପରେ ଦୁର୍ବଳ ରହିଛି। ତେଣୁ ତା ପ୍ରଭାବରେ ବର୍ଷାର ପରିମାଣ ଯଥେଷ୍ଟ କମିଛି। ଗତ 24 ଘଣ୍ଟା କଥା ଯଦି ଦେଖିବା, ପାଖାପାଖି 1.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 11 ମିଲିମିଟର ତୁଳନାରେ ପାଖାପାଖି 90% କମ୍ ରହିଛି। କିନ୍ତୁ ଜୁନ୍ 1ରୁ ଆଜି ଜୁଲାଇ 3 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 168.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 238 ମିଲିମିଟର ତୁଳନାରେ ପାଖାପାଖି 29% ବର୍ତ୍ତମାନ ସୁଦ୍ଧା କମ୍ ରହିଛି। କିନ୍ତୁ ତାର ମୁଖ୍ୟ କାରଣ ଯଦି ଦେଖିବା, ଆମର ପାଖାପାଖି 21 ତାରିଖ ଯାଏଁ ରାଜ୍ୟରେ ଆମର ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ଅର୍ଥାତ୍ ଯେଉଁ ପ୍ରଥମ ଜୁନ୍ର ଯେଉଁ ଅଧିକାଂଶ ଦିନ ଆମର ଗ୍ରୀଷ୍ମ ପ୍ରବାହ ହେତୁ ବର୍ଷାର ପରିମାଣ ଯଥେଷ୍ଟ କମିଥିଲା, କାରଣ ଯେଉଁ କାଳବୈଶାଖୀ ଜନିତ ବର୍ଷା ହେବା କଥା ତା ପରିମାଣ ଯଥେଷ୍ଟ। କିନ୍ତୁ ମୌସୁମୀ ଅଗ୍ରସର ହେବା ପରେ ରାଜ୍ୟକୁ ଯଦିଓ ବର୍ଷାର ପରିମାଣ ବଢ଼ିଛି, କିନ୍ତୁ ଏଇ ଯେଉଁ ପ୍ରଥମ ଯେଉଁ 21 ଦିନର ବର୍ଷା କମ୍ ଥିବାରୁ ବର୍ତ୍ତମାନ ସମୟରେ 29% କମ୍ ରହିଛି। ଖାସ୍ କରିକି ବର୍ତ୍ତମାନ ଯେଉଁ 3 ଦିନ ଧରି ଲଗାତାର 3ରୁ 4 ଦିନ ଧରି ଯେଉଁ ମୌସୁମୀ ଦୁର୍ବଳ ରହୁଛି, ତା ପାଇଁ ତାପମାତ୍ରା, ଦିନ ତାପମାତ୍ରା ଯଦି ଦେଖିବା, ସ୍ୱାଭାବିକ ତୁଳନାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ଅଧିକ ରହୁଛି ଏବଂ ଆର୍ଦ୍ରତାର ପରିମାଣ ପ୍ରାୟ ଉପକୂଳ ଓଡ଼ିଶାରେ 70%ରୁ ଅଧିକ ରହୁଛି ଏବଂ ଆଭ୍ୟନ୍ତରୀଣରେ ବି 50%ରୁ ଅଧିକ ରହୁଛି। ତେଣୁ ତାକୁ ଲକ୍ଷ୍ୟ କଲେ ଗୁଳୁଗୁଳିର ମାତ୍ରା କ୍ରମାଗତ ଭାବେ ବୃଦ୍ଧି ହୋଇଛି। ତେଣୁ ଯେଉଁଟାକି ଆପଣଙ୍କ ସାଧାରଣତଃ ଖରିଫ ଚାଷ ପାଇଁ ଗୋଟେ ପ୍ରକାର ଷ୍ଟ୍ରେସ୍ ଏହି ସମୟରେ। କିନ୍ତୁ ଆଗାମୀ ଦିନରେ ଆମେ ଅନୁମାନ କରାଯାଉ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ସକ୍ରିୟ ହେବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରାଯାଉଛୁ। କାରଣ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଧୀରେ ଧୀରେ ବଢ଼ିବ ଏବଂ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆମର ଯେଉଁଟାକି 4 ତାରିଖ ପରଠାରୁ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ହେବ। ଯଦିଓ ଆଜିଠାରୁ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଯେଉଁ ରହୁଛି ଆମର ଗଞ୍ଜାମ, ଗଜପତି, ଏ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ଆମେ ଆକଳନ ଜାରି କରାଯାଇଛି।
29% ଯେଉଁ କମ୍ ବର୍ଷା ହେଇଛି, ମୋଷ୍ଟଲି କୋଉ କୋଉ ଡିଷ୍ଟ୍ରିକ୍ଟରେ ଯଦି ଆମେ ଦେଖିବା ସବୁଠୁ କମ୍ ବର୍ଷା ରେକର୍ଡ ହେଇଛି, ଯୋଉଠି ଆମେ କହିପାରିବା ଯେ ନାଇଁ ଯୋଉଠି ଚାଷ କାର୍ଯ୍ୟ ବିଶେଷ ପ୍ରଭାବିତ ହୋଇପାରିବ?
ଦେଖନ୍ତୁ, ଆମେ ଯଦି ଦେଖିବା ପାଖାପାଖି ସର୍ବାଧିକ ଯେଉଁ ହେଉଛି ଆପଣଙ୍କର ଝାରସୁଗୁଡ଼ାରେ, ଆପଣ ଦେଖନ୍ତୁ କଳାହାଣ୍ଡି ଯେଉଁଟା ରହୁଛି 68%, ତା ସହିତ କନ୍ଧମାଳରେ 65% ଏବଂ କେନ୍ଦ୍ରାପଡ଼ା ଏସବୁରେ 56% କିଛି ଜିଲ୍ଲାରେ ରହୁଛି। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରଥମ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଥିଲା ଆମର 23-24 ତାରିଖ ବେଳକୁ, ତା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ତୁଳନାରେ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଏଥିରେ ବର୍ଷାର ମାତ୍ରା ଯଥେଷ୍ଟ କମ୍ ରହିଛି। ତେଣୁ ଆମେ ଅନୁମାନ କରୁଛୁ ଆଗାମୀ ଯେଉଁ ଦିନରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ତା ପ୍ରଭାବରେ ଧୀରେ ଧୀରେ ବର୍ଷାର ମାତ୍ରା ବଢ଼ିବ ବୋଲି ଆମେ ଅନୁମାନ କରାଯାଉଛି।
କୋଉ କୋଉ ଚାଷ ଉପରେ ସେ ବିଶେଷ ପକେଇବ? କାହିଁକିନା ଖରିଫ ଋତୁର ସମୟ ରହିଥାଏ, ଯେହେତୁ 29% କମ୍ ଅଛି, ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକ କହୁଛନ୍ତି, ଅଧିକାଂଶ ଜିଲ୍ଲା ସେଥିରେ ସାମିଲ ରହୁଛି, କୋଉ କୋଉ ଚାଷ ବିଶେଷ ଇମ୍ପାକ୍ଟ ପକେଇ ପାରିବ ଏବଂ ସେଇ ଚାଷୀଙ୍କ ପାଇଁକା ଏବେ ଆଉ ସମସ୍ୟା କି? ଆଗରୁ ସେମାନେ ଯେହେତୁ ବୁଣିଥିଲେ ଧାନ, ଏବେ ଆଗକୁ ସମସ୍ୟା ରହିବ?
ଦେଖନ୍ତୁ, ପ୍ରଥମ ତ ହେଲା ଯେତେବେଳେ ଆପଣ ମୌସୁମୀ ଅଗ୍ରସର ହେବେ ବର୍ଷାର ମାତ୍ରା ବଢ଼ିଛି। ତେଣୁ ଧାନ ଯେଉଁମାନେ ଠିକ୍ ସମୟରେ ଆମର ସୂଚନା ଗ୍ରହଣ କରି ସେମାନେ ଧାନ ଯେଉଁମାନେ ବୁଣିଥିବେ ତାଙ୍କ ପାଇଁ ଏଥିରେ ପ୍ରତିକୂଳତା ବିଶେଷ ନାହିଁ, କାରଣ ଆଗାମୀ ଦିନରେ ପୁଣି ବର୍ଷା ପଡ଼ିବ। କାରଣ ବର୍ଷା ଯଦି ଲଗାତାର ଭାବେ ବି ବର୍ଷା ହେଉଛି ତା ବି ଚାଷ ପାଇଁ ଠିକ୍ ନୁହେଁ। ତେଣୁ ଆମର ଯେଉଁ ପ୍ରଥମାର୍ଦ୍ଧରେ ଯେଉଁ ମୌସୁମୀ ଅଗ୍ରସର ପରେ 22 ତାରିଖ ପରେ ଯେଉଁ ବର୍ଷା ହୋଇଥିଲା, ସେଥିରେ ଧାନ ଆପଣଙ୍କର ଯେଉଁମାନେ ବୁଣିଥିବେ ସେମାନଙ୍କ ପାଇଁ ସୁବିଧା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବ୍ରେକ୍ ଫେଜ୍ ଚାଲିଛି, ମୌସୁମୀର ଦୁର୍ବଳ ଫେଜ୍ ଚାଲିଛି, ଏଥିରେ ବର୍ତ୍ତମାନ ବର୍ଷାର ପରିମାଣ କମିଛି ଏବଂ ପୁଣି ବର୍ଷାର ଯେତେବେଳେ ବୃଦ୍ଧି ହେବ ତାହା ପୁଣି ସହାୟକ ହେବ ବୋଲି ଆମେ ଅନୁମାନ କରୁଛୁ।
ତାମାନେ ଆମେ କହିପାରିବା ଚାଷୀଙ୍କ ପାଇଁ ବର୍ତ୍ତମାନ ପୁଣି ଉପକୂଳ ସମୟ ଆସିଲାଣି?
ପୁଣି ଅନୁକୂଳ ସମୟ ବର୍ତ୍ତମାନ ଧୀରେ ଧୀରେ ହେବ, କାରଣ ଆମେ ଅନୁମାନ କରୁଛୁ ବର୍ଷାର ମାତ୍ରା ଯେଉଁଟାକି ଆପଣ 5 ତାରିଖ ଠାରୁ ରାଜ୍ୟରେ ଅନେକ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଦକ୍ଷିଣ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି, ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏସବୁ ଜିଲ୍ଲାରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ ବୋଲି ଆମେ ଅନୁମାନ କରାଯାଇଛି।
ପୁଣି ତାହେଲେ ଯୋଉଠି ଅଧିକ ହଉଛି ବର୍ଷା, ତାହେଲେ ସେଠି ବି ତ ସମସ୍ୟା ହେବ ଚାଷୀଙ୍କ ପାଇଁ।
କାରଣ ବର୍ତ୍ତମାନ ଧୀରେ ଧୀରେ ଯେଉଁ ବର୍ଷାର ଫେଜ୍, ଯେଉଁ ମୌସୁମୀର ପ୍ରତ୍ୟେକ ଫେଜ୍ ଦେଖିବା ସମୟରେ ସକ୍ରିୟ ରହିଥାଏ, ପୁଣି ଦୁର୍ବଳ ରହିଥାଏ। ତେଣୁ ଏଇ ଯେଉଁ ପ୍ରକ୍ରିୟା ମୌସୁମୀ ତମାମ ଲାଗି ରହିବ। ଯଦିଓ ଅଧିକ ବର୍ଷା ରହିବ, କିନ୍ତୁ ତା ପୂର୍ବରୁ ବର୍ଷାର ମାତ୍ରା ଅନୁଯାୟୀ ଆମେ ସୂଚନା ମଧ୍ୟ ଜାରି କରିଥାଉ। ଯଦି ଖାଲୁଆ ଜମି ରହୁଛି ତା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ପାଇଁ ଆମେ ସୂଚନା ଜାରି କରିଥାଉ।